ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଅନ୍ୟକୁ ଭଲ ବ୍ୟବହାର କରିଥାନ୍ତି ବା ଦେଖାଇଥାନ୍ତି, କିନ୍ତୁ ପ୍ରକୃତରେ ଜଣେ ମଣିଷର ବ୍ୟବହାର କିପରି ହେବା ଉଚିତ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଚିନ୍ମୟ ମିଶନର ସ୍ୱାମୀ ସଦାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ପ୍ରଣାମ,
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ପ୍ରାୟତଃ ଘରୁ ବାହାରିଲେ ଘର ଭିତରେ ମଧ୍ୟ ଆମେ ସମସ୍ତେ ଅନ୍ୟକୁ ନିଜର ବ୍ୟବହାର ଦେଖେଇଥାନ୍ତି ବା ଆମର ଗୋଟେ ବ୍ୟବହାର ବି ସ୍ୱଭାବଗତ ହେଇଥାଏ। ତ ପ୍ରକୃତରେ ଜଣେ ମଣିଷର ବ୍ୟବହାର କିପରି ହେବା ଉଚିତ ଏବଂ କାହାକୁ ଆମେ ଉପଯୁକ୍ତ ବ୍ୟବହାର ବୋଲି କହିବା?
ଉପଯୁକ୍ତ ବ୍ୟବହାରଟା ଏଟା ସମୟ, ସ୍ଥାନ, କାଳ, ପାତ୍ର ଏ ଦେଶ କାଳ ପାତ୍ର ଅନୁସାରେ ପରିବର୍ତ୍ତନ ହୁଏ।
ଆଜ୍ଞା ଆଜ୍ଞା
ତେଣୁ ଜଣେ ଯେଉଁ ସ୍ଥାନରେ ରହୁଛି, ଯେଉଁ ସମୟରେ ସେ ଅଛି, ଯେଉଁ ପରିସ୍ଥିତିରେ ଅଛି, ସେ ପରିସ୍ଥିତି ଅନୁସାରେ ସେ ଯଦି ଠିକ୍ ବ୍ୟବହାର କରିପାରିଲା ତାକୁ କୁହାଯାଏ ଉପଯୁକ୍ତ ବ୍ୟବହାର।
ଆଜ୍ଞା
ଯୁକ୍ତ ମାନେ ସେଇ ସ୍ଥାନରେ ସେଇ ବ୍ୟବହାର କରିବା କଥା।
ଆଜ୍ଞା
କାରଣ ଯେଉଁ ସ୍ଥାନରେ ଯେଉଁ ବ୍ୟବହାର କରିବା କଥା, ଯଦି ସେ ବ୍ୟବହାରଟା ଆମେ ଅନ୍ୟ ସ୍ଥାନରେ କଲେ ତାହେଲେ ସେଇଟା ବି ଭୁଲ ହେଇଯାଇପାରେ। ଉଦାହରଣ ସ୍ୱରୂପ ଆପଣ ଜଣେ ମା, ଆପଣ ନିଜ ଛୁଆ ଉପରେ ବଡ଼ ପାଟିରେ ତାକୁ ଆକଟ କରିବାକୁ ଚାହୁଁଛନ୍ତି।
ଆଜ୍ଞା ଆଜ୍ଞା।
ଆକଟ କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ସେଇ କଥାଟା ଆପଣ କେଉଁଠି କହିବେ?
ଘର ଭିତରେ।
ଯଦି ସେ ଏକୁଟିଆ ଥିଲାବେଳେ ତାକୁ କହିଲେ ସେଇଟା ହେଲା ଉଚିତ ବ୍ୟବହାର।
ଆଜ୍ଞା। ବହୁତ ସୁନ୍ଦର ସ୍ୱାମୀଜୀ।
ଯଦି ଆପଣ ସମସ୍ତଙ୍କ ସାମ୍ନାରେ ତାକୁ କହିବେ ସେଇଟା ହେଲା ଅନୁଚିତ ବ୍ୟବହାର।
ଆଜ୍ଞା। ସାମ୍ନାରେ। ଆଜ୍ଞା ଆଜ୍ଞା
ସେଥିପାଇଁ କୁହାଯାଏ ବ୍ୟବହାର କୁଶଳ, ତାକୁ ଶାଳୀନତା କୁହାଯାଏ। ଜଣେ ମଣିଷ, ଶୀଳ ଶବ୍ଦର ଅର୍ଥ ହେଉଛି ବ୍ୟବହାର।
ଆଜ୍ଞା
ତେଣୁ ସୁଶୀଳ ସେ ବ୍ୟକ୍ତିର ବ୍ୟବହାର ବହୁତ ଭଲ, ସୁନ୍ଦର ବ୍ୟବହାର। ଶାଳୀନତା ମାନେ ସେ କେଉଁଠି କ'ଣ ବ୍ୟବହାର କରିବାକୁ ଶିଖିଛି, ଜାଣିଛି, ଯାହାକୁ ଆମେ ଇଂଲିଶରେ ଆଜିକାଲି ମ୍ୟାନର୍ସ ବୋଲି କହୁଛେ, ମ୍ୟାନର୍ସ।
ଆଜ୍ଞା
ଏବଂ ଏ ଜିନିଷଟାକୁ ଜଣେ ମୂଳରୁ ପିଲାବେଳୁ ଶିଖିଥାଏ, ତ ଜନ୍ମରୁ କେହି ଶିଖିନଥାନ୍ତି, ସେ ସ୍ୱଭାବ ସାଙ୍ଗରେ ତାର ନଥାଏ।
ଆଜ୍ଞା। ସେମିତି ନଥାଏ। ଆଜ୍ଞା
ସେ ତାକୁ ଜଣେ ପିଲାବେଳୁ ଶିଖେଇବାକୁ ପଡ଼େ, ସେ ଶିଖେ ଏଇଟାକୁ, ଏଇଟା ଗୋଟେ ହାବିଟ୍ ହେଇଯାଏ। ଉଦାହରଣ ସ୍ୱରୂପ ଗୋଟେ ଛୋଟ ଛୁଆ ଜନ୍ମ ହେଲା, ସେ ଦେଖିଲା ତା ସାମ୍ନାରେ ତା ମା ମୋବାଇଲଟାକୁ ଏମିତି ଫିଙ୍ଗି ଦେଉଛି,
ଆଜ୍ଞା
ଏମିତି ଫିଙ୍ଗି ଦେଉଛି। ସେ ଯାହା ଦେଖିଲା ସିଏ ମଧ୍ୟ ସେଇଟା କରିବ।
ଆଜ୍ଞା। ସେଇଟା ହିଁ ଶିଖି।
ଏଇଟା ତାର ଏମିତିଆ ସେ ବ୍ୟବହାର କଲା ମୋବାଇଲ ସହ। ଆପଣ ଯଦି ସେତିକିବେଳେ ଠାରୁ ସତର୍କ ନ ରହିବେ, ଯଦି ସେ 3-4 ବର୍ଷ ପର୍ଯ୍ୟନ୍ତ ଛୁଆ କ'ଣ କରୁଛି ଆମେ କେହି ନଜର ରଖେ ନାହିଁ, ଆମେ ଖାଲି ଦେଖେ ସେ ଖାଇଲା କି ନାହିଁ, ତାର ଝାଡ଼ା ହେଲା କି ନାହିଁ, ତା ଦେହ ଖରାପ ହେଲା କି ନାହିଁ।
ଆଜ୍ଞା।
ଯଦି ସେ 4 ବର୍ଷ କାଳ ଖାଲି ମୋବାଇଲ ଫିଙ୍ଗିଲା, 2-4ଟା ମୋବାଇଲ ଭାଙ୍ଗି ସାରିଲାଣି, ଘରେ ମନ ଖୁସି ମୋ ପୁଅ ମୋବାଇଲ ଭାଙ୍ଗିଦେଲା, ଏଇଟା ତାର ଗୋଟେ ହାବିଟ୍ରେ ପଡ଼ିଗଲା, ଏଇଟା ତାର ଗୋଟେ ବ୍ୟବହାରରେ ହେଇଗଲା।
କିନ୍ତୁ ସେଇ ସମୟରେ ଆମେ ପ୍ରାୟତଃ ଜାଣିପାରିନଥାଉ।
ନାଇଁ, ଆମେ ସଚେତନ ନଥାଉ, ଜାଣୁ ତ ଥାଉ, ସଚେତନ ନଥାଉ, ହଉ ଛୁଆଟେ ମୋବାଇଲ ଭାଙ୍ଗିଦେଲା, କିନ୍ତୁ ଆମେ ଦେଖୁ ଆମ ଅଜାଣନ୍ତାରେ ସେ କ'ଣ କରୁଛି ନା ଭାଙ୍ଗିବାଟା ତାର ଗୋଟେ ସ୍ୱଭାବ ହେଇଗଲା।
ନଥାଉ। ଆଜ୍ଞା ଆଜ୍ଞା।
ସେ ପିଲା ସବୁ ଫିଙ୍ଗା ଫିଙ୍ଗି କରିବ। ତେଣୁ ଇଏ ତାର ପ୍ରାୟତଃ ଜନ୍ମରୁ ପରିବାରରେ ବାପା ମା ମାନେ ଯାହା ବ୍ୟବହାର କରନ୍ତି ସେ ପିଲା ଉପରେ ତାର ଗୋଟେ କ'ଣ ପଡ଼େ, ପ୍ରଭାବ ପଡ଼େ, ହେଲା କି?
ପ୍ରଭାବ ପଡ଼ିଥାଏ। ଆଜ୍ଞା
ତେଣୁ ଯଦି ସେ ପିଲାକୁ ଆମେ ଆପଣ ଯେଉଁ ସ୍ୱଭାବ ନେଇକିରି ସେ ଆସିଥାଏ ପୂର୍ବ ଜନ୍ମରୁ, ଭେରି ରେୟାର, କିନ୍ତୁ ଯଦି ବା ସେ ନେଇକିରି ଆସିଥାଏ, ବାପା ମା ମାନେ ଯଦି ସତର୍କ ଏବଂ ସଜାଗ ରହିବେ, ତାର ସେ ଟେଣ୍ଡେନ୍ସିଟାକୁ ବଦଳା ଯାଇପାରିବ,
ଆଜ୍ଞା। ସେ ଆହୁରି ଭଲ। ଆଚ୍ଛା, ଯଦି ଖରାପ ଥିବ ତାହେଲେ ଭଲ କରାଯାଇପାରେ।
ଥିବ ବଦଳାଯାଏ, ମାର୍ଜିତ କରାଯାଇପାରିବ।
ଆଜ୍ଞା ନିଶ୍ଚିତ।
ସେଥିପାଇଁ ତାକୁ ସଂସ୍କାର କୁହାଯାଏ। ସଂସ୍କାର ମାନେ ଯାହାକୁ ମାର୍ଜିତ କରାଯାଇପାରେ, ଯାହାକୁ ରେକ୍ଟିଫାଏ କରାଯାଇପାରେ, ତ୍ରୁଟିକୁ ସୁଧାରା ଯାଇପାରେ।
ଆଜ୍ଞା ନିଶ୍ଚିତ
ତେଣୁ ଅଧିକାଂଶ ସମୟରେ ଆମ ବ୍ୟବହାରଟା ଆମେ ଯେଉଁ ପରିବାରରେ ବଢ଼ୁଥାଏ, ପରିବାରଟା ଭଲ ହେଲେ ବି ଆମେ ପିଲାବେଳୁ ଯେଉଁଭଳି ଭାବରେ ବଢ଼ିବା ପାଇଁ ଆମକୁ ପ୍ରଶ୍ରୟ ଦିଆଯାଏ ବା ଆମେ ବଢ଼ି ଚାଲିଥାଏ, ବଡ଼ ହେଲା ବେଳକୁ ସେଇଟା ଆମର ସ୍ୱଭାବରେ ହେଇକି ରହିଯାଇଥାଏ, ଆମ ହାବିଟ୍ ହେଇକି ରହିଥାଏ।
ରହିଯାଇଥାଏ।
ତାକୁ ଆଉ ତ ସ୍ୱଭାବ କହିବା ନାହିଁ, ଟେକ୍ନିକାଲି ଅଭ୍ୟାସ, ସେ ଜଣଙ୍କର ଅଭ୍ୟାସ ହେଇଗଲା।
ଆଜ୍ଞା ଆଜ୍ଞା। ନିଶ୍ଚିତ ଭାବରେ ଆପଣ କହିଲେ ଯେ ପରିବାରରୁ ବଢ଼ିଥାଏ। ପରିବାରରେ ପିତାମାତାଙ୍କଠୁ ଦେଖି କିଛିଟା ଜିନିଷ ଶିଖିଥାନ୍ତି, ଯେଉଁଟା ଉଦାହରଣ ବି ଆପଣ ଦେଲେ, ପ୍ରକୃତରେ ସେଇଟା ମଧ୍ୟ ହେଇଥାଏ। କିନ୍ତୁ କେତେ ସମୟରେ ଦେଖାଯାଇଛି କିଛିଟା ପରିବାରରେ ପିତାମାତାମାନେ ବହୁତ ସଂସ୍କାରୀ ହେଇଥିବେ, ବହୁତ ଭଦ୍ର ମଧ୍ୟ ହେଇଥିବେ, ପିଲାମାନେ ତଦନୁଯାୟୀ କାର୍ଯ୍ୟ କରୁଥିବେ, କିନ୍ତୁ ଯେତେବେଳେ ଟିକେ ବଡ଼ ହେଇଯାଆନ୍ତି ସେମାନଙ୍କର ବ୍ୟବହାରରେ କିଛିଟା ପରିବର୍ତ୍ତନ ଆସିଥାଏ।
ହଁ, ବ୍ୟବହାରରେ ଶୁଣନ୍ତୁ, ଆମେ ଯେଉଁ କହୁଛେ ସେଥିରେ ଦୁଇଟା କାରଣ ଥାଏ।
ଏମିତି କ'ଣ ପାଇଁ ହୋଇଥାଏ? ଆଜ୍ଞା
ବହୁତ ପରିବାରରେ ବାପା ମା ହେଉଛନ୍ତି ଭଦ୍ର, କିନ୍ତୁ ପିଲା ଏଭଳି ବ୍ୟବହାର କଲାବେଳେ ସେମାନେ ତାଙ୍କୁ ସଜାଡ଼ନ୍ତି ନାହିଁ, ସେମାନେ ତାକୁ ଛାଡ଼ି ଦିଅନ୍ତି ସେୟା କରିବା ପାଇଁ।
ଆଚ୍ଛା, ଆଜ୍ଞା,
ତାଙ୍କର ଗୋଟେ ରଙ୍ଗ ଥିଙ୍କିଙ୍ଗ
ମାନେ ଠିକ୍ ଭାବରେ ଗାଇଡ଼ କରିନଥାନ୍ତି।
ନା, ଆଇଦର ସେମାନେ ଆଲୁପ ରହିବେ, ମନେକର ବାପା ବହୁତ ଭଦ୍ର, ସେ ପିଲାମାନଙ୍କ ସାଙ୍ଗରେ ମିଶିବ ନାହିଁ,
ଆଜ୍ଞା,
ହେଲା କି ମା ଏତେ ଭଦ୍ର ଯେ ସେ ପିଲାଙ୍କୁ, ମାର ପିଲା ପ୍ରତି ବହୁତ ମୋହ, ପିଲା ଭୁଲ କଲେ ସେ କହିବ ନାହିଁ। ତେଣୁ he might be a good student but he is not a good teacher. ଆମେ ସେଥିପାଇଁ କହୁ ଜଣେ ଭଲ ଛାତ୍ର ହେବା ଆଉ ଗୋଟେ ଭଲ ଶିକ୍ଷକ ହେବା ଭିତରେ ବହୁତ ଫରକ ଅଛି।
ବହୁତ ସୁନ୍ଦର। ଆଜ୍ଞା, ଆଜ୍ଞା,
ତେଣୁ ସେମାନେ ପିଲାକୁ ଶିଖାନ୍ତି ନାହିଁ, ବା ଯଦି ପିଲାଟା ଏଇଭଳିଆ କରୁଛି, ପିଲା ଖାଲି ବାପା ମା ପାଖରେ ରହୁନି, ସ୍କୁଲକୁ ଯାଇକରି କିଛି ଶିଖୁଛି, ଜେଜେବାପା ଜେଜେମାଙ୍କ ଠାରୁ ଶିଖୁଛି, ଅଜା ଆଈ, ବହୁତ ସମୟ ଏମିତି ହୁଏ, ବାପା ମା ଥିବେ କିନ୍ତୁ ଅଜା ଆଈ ସବୁବେଳେ ଓଭର ପାୱାର କରିକିରି ଥିବେ, ଜେଜେବାପା ଜେଜେମା ଓଭର ପାୱାର କରିଥିବେ,
ଆଜ୍ଞା, ଆଜ୍ଞା, ନିଶ୍ଚିତ। କିଛି ଛୋଟ ଛୋଟ କଥା ମାନେ ପିତାମାତା ଆକଟ କଲେ ବି ସେମାନେ ଧରି ନିଅନ୍ତି।
ସେ ଭୁଲ କଲେ ବି ତାପରେ ଓଭର ପାୱାର କରନ୍ତି।
ଆଜ୍ଞା,
ତେଣୁ ସେ ପିଲା ଯେଉଁଟା ଗୋଟେ ଯଦି ଭୁଲଟା କରୁଛି ତାକୁ ସେଇଠି ଚେକ୍ କରିବା, ଇଏ ମଧ୍ୟ ବାପା ମାଆଙ୍କର କର୍ତ୍ତବ୍ୟ, ସେ କରନ୍ତି ନାହିଁ।
ଆଜ୍ଞା,
କିଛି ବାପା ମା ଅଛନ୍ତି ଭଲ କଥା ଶିଖେଇବେନି କି ଭୁଲକୁ ସୁଧାରିବେ ନାହିଁ, କିଛି କରିବେ ନାହିଁ, ତାଙ୍କୁ ଦଣ୍ଡ ଫଣ୍ଡ ବି ଦେବେ ନାହିଁ। ଆଉ କିଛି ବାପା ମା ଅଛନ୍ତି ଭଲ କଥାଟା ଶିଖେଇବେ, ଭୁଲକୁ ସୁଧାରିବେ ନାହିଁ।
ଆଜ୍ଞା,
ଆଉ କିଛି ବାପା ମା ଅଛନ୍ତି ଭୁଲଟା ସୁଧାରିବେ, ଭଲ କଥା ଶିଖେଇବେ ନାହିଁ। ସେ ତିନିଟା ଯାକ ହେଉଛି ଇନକମ୍ପ୍ଲିଟ୍, କମ୍ପ୍ଲିଟ୍ ହେବା ଦରକାର।
ଆଜ୍ଞା, ଆଜ୍ଞା,
ତେଣୁ ଯେତେବେଳେ ମନେକର ସେ ପିଲା ଜେଜେମା ଜେଜେବାପା ପାଖରେ ଖେଳୁଛି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଜେଜେବାପା ତା ସାଙ୍ଗରେ ଖେଳିଲେ, ତାକୁ ଏମିତି ଟେକିଲେ ଉପରକୁ, ସେମିତି ଟେକିଲେ, ହେଲା ସେ ପିଲା ଖୁସି ହେଲା।
ନିଶ୍ଚିତ ଭାବରେ। ଖୁସି ହେଲା। ଆଜ୍ଞା,
ସେଇଠୁ ଜେଜେବାପା ତାକୁ ଏମିତି ଟିକେ କରିଦେବେ, ସେଇଠୁ ଜେଜେବାପାଙ୍କୁ ଜୋରରେ ଗୋଟେ ଥାପଡ଼ ମାରିବ, ବାରମ୍ବାର ଥାପଡ଼ ମାରିଲା।
ଆଜ୍ଞା,
ଯଦି ବର୍ଷେ କାଳ ଯେମିତି ଜେଜେବାପାକୁ ଥାପଡ଼ ମାରିଲା, ଜେଜେବାପା ଖୁସି ହେଇଗଲେ, ସମସ୍ତେ ଖୁସି ହେଇକରି ତାଳି ମାରି ହସିଲେ, ମୋବାଇଲରେ ଫଟୋ ରେକର୍ଡ଼ କରି ପଠେଇଲେ ସମସ୍ତଙ୍କ ପାଖକୁ।
ହୁଁ ହୁଁ,
କିନ୍ତୁ ସେଇଠି ଯଦି ମା ସଚେତନ ନ ହେଲା, ସେ ପିଲା ସମସ୍ତଙ୍କୁ ଥାପଡ଼ ମାରିବା ଶିଖିଲା।
ଆଜ୍ଞା, ନିଶ୍ଚିତ ଭାବରେ ସେଇ ସମୟରେ ଜଣାପଡ଼ିଲାନି ଛୋଟ ଛୋଟ।
ସ୍କୁଲ ଗଲେ ଥାପଡ଼ ମାରିବ, ସେଇଠୁ ଘରକୁ ଗେଷ୍ଟ ଆସିଲେ ଥାପଡ଼ ମାରିବ।
ଆଜ୍ଞା,
ତେଣୁ ସେଇଠି ମାର କର୍ତ୍ତବ୍ୟ, କାରଣ ଆମେ ବୋଲି ପିଲାଟାର ମଜା ଖେଳୁଛି ଖେଳୁଛି, କିନ୍ତୁ ଥାପଡ଼ ମାରିବାଟା ଗୋଟେ ଅଭ୍ୟାସରେ ପରିଣତ ହେଇଯିବ,
ଆଜ୍ଞା, ବଦଳାଇ ପାରିବାନି।
ତାକୁ କେହି ଆମେ ସଚେତନ ରହିକି ଦେଖିଲେ ନାହିଁ।
ଆଜ୍ଞା, ବ୍ୟବହାର ଯେଉଁ ଗୋଟେ ଜିନିଷ ଆମେ କିଛିଟା ଆକ୍ସନରେ ଦେଖେଇଥାଉ, କିଛିଟା କଥା ମାଧ୍ୟମରେ କହିଥାଉ, କିଛିଟା ଚିନ୍ତା ଯେଉଁ ଏମିତି ବ୍ୟବହାର କରିବି।
ଏମିତିଆ ବହୁତ ସମୟରେ ହୁଏ।
ଧରି ନିଅନ୍ତୁ କି ଗୁରୁଜନ ବ୍ୟକ୍ତି ଆମକୁ ପାଖକୁ ଆସୁଛନ୍ତି, ମୁଁ ଆକ୍ସନ୍ ହିସାବରେ ପ୍ରଣାମ କଲି କି ବ୍ୟବହାର କଲି, ଭିତରୁ ଗୋଟେ ସମ୍ମାନ ଯେଉଁ ବ୍ୟବହାର ଆକାରରେ ଆସିଥାଏ, ଭିତର ତାଙ୍କର ଅନ୍ତର ପ୍ରତି ତାଙ୍କ ପ୍ରତି ଯେଉଁ ସମ୍ମାନ ଭିତରେ ଥାଏ, ତ ଏଇ କିଛିଟା ଜିନିଷ ଯେମିତି ସେମିତି ବ୍ୟବହାର ଆଉ କେଉଁ କେଉଁ ମାନେ ଦିଗରେ ଦେଖାଯାଇଥାଏ, କ'ଣ କହିବେ?
ବ୍ୟବହାରଟା ସବୁବେଳେ ଶାରୀରିକ ସ୍ତରରେ, ଶାରୀରିକ ସ୍ତରଟାକୁ ହିଁ ବ୍ୟବହାର କୁହାଯାଏ।
ଶାରୀରିକ ସ୍ତରରେ। ଆଜ୍ଞା,
ତା ଭାବନାଟା ତ ଆମେ ଜାଣିନୁ।
ନିଶ୍ଚିତ।
ସପୋଜ ମୁଁ ଜଣଙ୍କ ଉପରେ ରାଗିଲି, ମୁଁ ତା ରାଗଟା ତ ଜଣାପଡ଼ୁନି, ସେଟା ଆମେ ତାକୁ ଶିଖେଇଲେ ବ୍ୟବହାର, ତୁ ଭିତରେ ରାଗ ଆସିଲେ ବି ରାଗ ପ୍ରକାଶ କରନା।
ହଁ ହଁ,
ତେଣୁ ବ୍ୟବହାରଟା ସବୁବେଳେ ଶାରୀରିକ ସ୍ତରରେ ନିଆଯାଏ, ଏବଂ ଯେହେତୁ ବାଣୀ କଥାଟା ମଧ୍ୟ ଶାରୀରିକ ସ୍ତର ଅନ୍ତର୍ଭୁକ୍ତ।
ଆଜ୍ଞା,
କାୟିକ ମାନେ ଶାରୀରିକ, ବାଚନିକ ମାନେ ବାଣୀ, ଏ ଦୁଇଟାକୁ ଆମେ ବ୍ୟବହାର ବୋଲି ନେଉଛେ।
ପାଣି ଯେଉଁଟା ଆମେ ଦେଖିପାରୁଛନ୍ତି ବାହାରକୁ ଯେଉଁଟା ଆସୁଛି।
ହଁ, ଆଉ ଯେଉଁଟା ଆମେ ଯେଉଁଟା ଆମେ ଦେଖିପାରୁଛେ, କିନ୍ତୁ ମନ ଭିତରେ କ'ଣ ରହୁଛି ସେଇଟା ତ ଆମେ ଦେଖିପାରୁନେ।
ଆଜ୍ଞା, ଆଜ୍ଞା,
ସିଏ ହେଉଛି ତାର ଭାବନା,
ସେଟା ଭିନ୍ନ ରହୁଛି।
ସେଇଟା ଅଲଗା।
ଆଜ୍ଞା,
ତେଣୁ ଭାବନା ଜଣଙ୍କର ଭିନ୍ନ, ମନେକର ମୋ ଭିତରେ ଲୋଭ ଆସିଲା, ମୁଁ ତାକୁ ବ୍ୟବହାରରେ ଦେଖେଇବି କି?
ହୁଁ ହୁଁ,
ଆମେ ତ କହୁଛେ ବ୍ୟବହାରଟା ସବୁଠାରୁ ସ୍ଥୂଳ। ଲୋଭ ନ କରିବା ସେତେ ଭଲ ଗୁଣ, ତାକୁ ସଦ୍ଗୁଣ କୁହାଗଲା, ତାକୁ ଆଉ ବ୍ୟବହାର କୁହାଗଲା, ତାକୁ ହେଲା ସଦ୍ଗୁଣ।
ଆଜ୍ଞା,
ସେଟା ତ ଭିତରେ ଅଛି। ମୋ ଭିତରେ ଜିଲସି ଆସୁଛି, ମୁଁ ତାକୁ ବ୍ୟବହାରରେ ଦେଖେଇବି କି?
ହୁଁ, ସେଟା ଆକ୍ସନ୍ ମାଧ୍ୟମରେ ଦେଖାଯାଇଥାଏ ଅନେକ ସମୟରେ ମଧ୍ୟ।
ହେଲା କି? ତେଣୁ ସେ ଯେଉଁ ସେଇଟା, ତେଣୁ ସେ ବ୍ୟବହାର ଠିକ୍ ସେ ଶିଖି ନାହିଁ ବୋଲି ତା ଆକ୍ସନରେ ପଳେଇ ଆସୁଛି।
ଆଜ୍ଞା, କ୍ରୋଧ ଯେମିତି ଧରି ନିଅନ୍ତୁ ଗୋଟେ ଉଦାହରଣ।
ହଁ,
ଆଜ୍ଞା, ତ କିଛିଟା ଆକ୍ସନରେ କିଛିଟା କଥାରେ ଆଉ କ'ଣ କ'ଣ ବ୍ୟବହାର କିପରି, ଏଇ ଦୁଇଟି।
ତେଣୁ ହଁ, ଏଇ ତ ଆମ ଆକ୍ସନ ସବୁ, ଆମ ଇନ୍ଦ୍ରିୟ ସବୁ ଆକ୍ସନ କଲେ ସବୁ ଇନ୍ଦ୍ରିୟ ଆପଣଙ୍କ ଆଖିରେ ଆସିପାରିବ, ଆପଣଙ୍କ ପାଟିରେ ଆସିପାରିବ, ଆପଣଙ୍କ ହାତରେ ଆସିପାରିବ। ରାଗିକିରି ଜଣେ ଦୁମ୍ ଦୁମ୍ ହେଇକିରି ଚାଲିକି ପଳଉଛି, ତା ଚାଲିରେ ଆସିପାରିବ, ସବୁ କର୍ମେନ୍ଦ୍ରିୟରେ ଆସିପାରିବ, ଯେତେ ଇନ୍ଦ୍ରିୟ ମାନେ ଅଛନ୍ତି ସବୁଥିରେ ଆସିପାରିବ।
ଆଜ୍ଞା, ଆଜ୍ଞା, ନିଶ୍ଚିତ ଭାବରେ। ପ୍ରାୟତଃ ଆମେ ଦେଖିଛନ୍ତି ଶାରୀରିକ।
କିନ୍ତୁ ଏସବୁ ଶାରୀରିକ ସ୍ତରର, ଆପଣଙ୍କୁ ଭିଜିବୁଲ୍ ହେବ।
ଆଜ୍ଞା, ଆମେ କ'ଣ ଚିନ୍ତା କରୁଛନ୍ତି ସେଥିରେ କିଛି ମାନେ ଆମ ବ୍ୟବହାରରେ
ଆମକୁ ତ ଯଦି ବ୍ୟବହାରରେ ସେ ରିଫ୍ଲେକ୍ଟ ନହେଲା, ମୁଁ କେମିତି ଜାଣିଲି ଆପଣ କ'ଣ ଚିନ୍ତା କଲେ?
କେମିତି ଜାଣିବେ ସେଟା କେଉଁ ପ୍ରକାର ବ୍ୟବହାର?
ତାକୁ ଚିନ୍ତାଟାକୁ ଦୂର କରିବା ଉଚିତ। ସେଥିପାଇଁ ଆମେ କହୁଛେ ଚିନ୍ତା ଦୂର ହେଲେ ବ୍ୟବହାର ଆପଣା ଚାହେଁ ସୁଧୁରିବ। କିନ୍ତୁ ଚିନ୍ତା ଯଦି ଦୂର ହେଉନାହିଁ, କମ୍ ସେ କମ୍ ବ୍ୟବହାରଟାକୁ ତ ସୁନ୍ଦର କର। ଆମେ ସେଥିପାଇଁ କହୁ।
ନିଶ୍ଚିତ ଭାବରେ। ଆଜ୍ଞା, ସେଥିପାଇଁ କୁହାଯାଏ ଯେ କଥା ସୁନ୍ଦର କହିବ, ବ୍ୟବହାର ମଧ୍ୟ ସୁନ୍ଦର ଶିଖିବ। ଆପଣ ସେଥିପାଇଁ କହିଲେ ଯେ ଆମେ ପ୍ରଥମେ ନିଶ୍ଚିତ ଭାବରେ ପରିବାରରୁ ଏହାର ଆରମ୍ଭ କରିବା। କିନ୍ତୁ ପ୍ରକୃତ ବ୍ୟବହାର ଜଣେ ପିଲାକୁ ପିତାମାତା ହିସାବରେ ଆମେ କିପରି ଶିକ୍ଷା ଦେଇପାରିବା?
ଗୋଟେ ପିଲା ଯେତେବେଳେ ବଡ଼ ହେଉଛି, ଆମେ ଜଣଙ୍କୁ ଶିଖେଇବା ଆଉ ଜଣେ ନିଜେ ଶିଖିବା, ବ୍ୟବହାରରେ ଦୁଇଟା ଭାଗରେ ବିଭକ୍ତ କରନ୍ତୁ। ମଣିଷ ଯେତେବେଳେ ନିଜେ ଶିଖିବାର ସାମର୍ଥ୍ୟ ଆସେ, ଦେଖିବେ ସେ ଆଉ ପିଲା ଅନ୍ୟମାନେ ଶିଖେଇଲେ ସେ ଆଉ ଶିଖିବନି। ଫର୍ ଏକ୍ଜାମ୍ପଲ୍, ପିଲା ଯେତେବେଳେ ଟିନ୍ ଏଜ୍ ହେବା ଆରମ୍ଭ କରିବ, ତାର ନିଜର ନିଷ୍ପତ୍ତି ନେବାର କାପାସିଟି ଆରମ୍ଭ ହେବ, ସିଏ ଆଉ ଅନ୍ୟଠାରୁ ଶିଖିବ ନାହିଁ।
ଆଜ୍ଞା
ତେଣୁ ସେ ପର୍ଯ୍ୟନ୍ତ ଛୋଟ ସମୟରୁ ତାକୁ ଶିଖେଇବା ଦରକାର।
ଆଜ୍ଞା
ତା ଶିଖେଇବାର ଜାଗା ହେଉଛି କେତେଟା? ତିନିଟା ମୁଖ୍ୟତଃ। ଗୋଟେ ହେଉଛି ତା ପରିବାର, ଦ୍ୱିତୀୟରେ ହେଉଛି ତା ସାଙ୍ଗସାଥି ମହଲ ଯେଉଁଠି ସେ ଖେଳବେଳ କରୁଛି, ତୃତୀୟରେ ହେଉଛି ବିଦ୍ୟାଳୟ।
ଆଜ୍ଞା ଆଜ୍ଞା।
ଏ ତିନିଟା ଜାଗାରୁ ସେ ଶିଖିବ।
ମୁଖ୍ୟ ତିନୋଟି ସ୍ଥାନ।
ପରିବାର କହିଲେ ଖାଲି ବାପା ମା ନୁହନ୍ତି, ସେ ପରିବାରରେ ଯେତେ ଲୋକ ଅଛନ୍ତି, ହଁ, ତାଙ୍କର ବି ରୋଲ୍ ରହୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଅନ୍ୟ ସଦସ୍ୟମାନେ ମଧ୍ୟ ରହୁଛନ୍ତି। ବହୁତ ସୁନ୍ଦର କଥା କହିଲେ, କାରଣ ଆମେ ପିତାମାତା ହିଁ ଶିଖେଇଥାଉ।
କାହିଁକି? କାରଣ ସବୁବେଳେ ଆମେ ଖାଲି କହୁଛେ ଏତେ ପିଲାଟା ଖରାପ ହେଲା, ତା ମା ଦୋଷ, ତା ମା ଦୋଷ। ହଁ, ମାଆକୁ ଏଇଥିପାଇଁ ଦାୟୀ କରାଯାଏ, ଅନ୍ୟମାନେ ତାକୁ ଖରାପ ଜିନିଷ ଶିଖଉଛନ୍ତି କି ନାହିଁ ସେଥିପାଇଁ ଆପଣ ସଜାଗ ରହିବେ।
ଆଜ୍ଞା
କିନ୍ତୁ ରେସ୍ପନ୍ସିବିଲିଟି ହେଉଛି ମଦର, କିନ୍ତୁ ତାକୁ ଶିଖେଇ ପାରିବେ ସମସ୍ତେ, କାରଣ ବାପା ମା ତ ସବୁବେଳେ ତା ପାଖରେ ରହୁନାହାନ୍ତି, ପରିବାରର ଅନ୍ୟ ମେମ୍ବରମାନେ ବି ରହୁଛନ୍ତି।
ଆଜ୍ଞା
ସପୋଜ ମା ରୋଷେଇ କରୁଛି, ମା ଦେଖୁନାହିଁ ଯେ ପିଲାଟା କେଉଁଠି ଭଙ୍ଗା ଗଢ଼ା କରୁଛି ବୋଲି।
ଆଜ୍ଞା ଆଜ୍ଞା।
ଯଦି ମୋ ସାମ୍ନାରେ ସେ ଗଛଟାର ପତ୍ରଟା ଏମିତି ଟାଣୁଛି, ସେଇଠି କିଏ ଜଣେ କହିବ, ଏ ବାବା ଟାଣନା ଟାଣନା, ଏଇଟା ତ ସେଇଠି ସେ କହିବା ଉଚିତ, ଏଇଟା ଗୋଟେ ପିଲାଟା ଗୋଟେ ଭୁଲ ଜିନିଷ କରୁଛି, ଗଛଟା କାହିଁ ଛିଡ଼େଇ ପକାଉଛି।
ଆଉ ଜଣେ ଯିଏ ଥିବ ମଧ୍ୟ ପରିବାର, ଆଜ୍ଞା, କହିବା ଉଚିତ। କିନ୍ତୁ ସେଇଟା ଅନେକ ସମୟରେ ହେଇନଥାଏ।
ହଁ, ତେଣୁ ଆମେ ଭାବୁ ଯେ ମା କାହିଁକି କହିଲା, ମା ତ ରୋଷେଇ କରୁଛି, ସେ କ'ଣ ପିଲା ସାଙ୍ଗରେ ସବୁବେଳେ ରହୁଛି କି?
ଆଜ୍ଞା, ସବୁବେଳେ ରହିପାରିବ। ଆଜ୍ଞା
ତ ଗାଁ ମାନଙ୍କରେ ମୁଁ ଦେଖିଛି ମା ତାର କାମରେ ବ୍ୟସ୍ତ ଥିବ, ପିଲାଟା 99% ସମୟ ଜେଜେମା ପାଖରେ ଥିବ, ସେ ପିଲାକୁ ଯେ ମା କେମିତି ଶିଖେଇବ? ତେଣୁ ପରିବାରର ସମସ୍ତଙ୍କର ଦାୟିତ୍ୱ ରହିଛି।
ଆଜ୍ଞା।
ତାପରେ ହେଉଛି ସାଙ୍ଗସାଥି, ସେ କେଉଁ ସାଙ୍ଗମାନଙ୍କ ଗହଣରେ ବଢ଼ୁଛି।
ସେଟା ଟିନ୍ ଏଜ୍ କ୍ଷେତ୍ରରେ ବିଶେଷ କରି, କାରଣ ଛୋଟବେଳୁ ମଧ୍ୟ।
ନାଇଁ, ଛୋଟବେଳେ ସ୍କୁଲକୁ ଗଲାବେଳେ ସାଙ୍ଗମାନଙ୍କ ସାଙ୍ଗରେ ପେଲାପେଲି ହେଲେ, ସେ ଘରେ ଆସି ମଧ୍ୟ ତା ସାନ ଭଉଣୀକି ପେଲିଲା, ସେ କେଉଁଠି ସେଇଟା ଶିଖିଲା?
ଆଜ୍ଞା, ସାଙ୍ଗମାନଙ୍କ ପାଖରୁ। ତ ସେଇ ସମୟରେ ଆମେ ଧ୍ୟାନ ଦେବା ଉଚିତ ସେ କିଏ କେଉଁ ଭଳି ସାଙ୍ଗମାନଙ୍କ ସହ ସାଙ୍ଗ ହେଉଛି।
ସାଙ୍ଗମାନଙ୍କ ପାଖରୁ। ହଁ, ସେ ଯେଉଁ ବାହାରକୁ ଯାଉଛି, ସେ ବାହାରୁ କ'ଣ ପିକଅପ୍ କରିକିରି ଆସୁଛି, କେଉଁ ଲାଙ୍ଗୁଏଜ୍ ପିକଅପ୍ କରି ଆସୁଛି, କେଉଁ ଭାଷା ସେ ଶିଖିକିରି ଆସୁଛି, ତା ବ୍ୟବହାରରେ କ'ଣ ବଦଳ ଆସିଲାଣି, ଆପଣ ଯାହା କରିଛନ୍ତି ସେ ବଦଳି ଯାଉଛି କି?
ଆଜ୍ଞା,
ତୁମେ କହିବ ସୋର୍ସଟା କେଉଁଠି, ଘର ତ ନାହିଁ, ତାହେଲେ କେଉଁଠୁ ଆସିଲା? ସେମାନଙ୍କର ଜଣେ କେମିତି ଖତେଇ ହେଲା, ଆମେ ତ ଘରେ କେହି ଖତି ହେଉନି, ସେ କେଉଁଠୁ ଶିଖିଲା?
କେହି କରନ୍ତିନି। ଆଜ୍ଞା,
ସେ କେଉଁଠୁ ଗୋଟେ ଶିଖିଛି, ପିକଅପ୍ କରିଛି, ସେଠୁ ଆମେ ତାକୁ ବାରଣ କରିବା, ରେକ୍ଟିଫାଏ ସାଙ୍ଗେ ସାଙ୍ଗେ।
ଚେଷ୍ଟା କରିବା ପରିବର୍ତ୍ତନ କରିବା। ଆଜ୍ଞା
ତାପରେ ହେଉଛି ବିଦ୍ୟାଳୟ। ବିଦ୍ୟାଳୟରେ ସାର୍ମାନେ ଥିବେ, ଅନ୍ୟ ସହପାଠୀମାନେ ଥିବେ, ଏତେ ପିଲା ଥିବେ, ପିଲା କେଉଁଠି କିଛି ଗୋଟେ ପିକଅପ୍ କରିପାରେ। ମନେକର ବାହାରେ ଏକ କରିବା, ବିଦ୍ୟାଳୟର ସାଙ୍ଗମାନେ ବାହାରେ ଏକ କଲେ, ସେ ସେଠୁ ଦେଖିଲା ଓ ବାହାରେ ଏକ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ତାକୁ ନାଇଁ ବାବା ବାହାରେ ଏକ କରନା, ଯାଇକି ବାଥରୁମ୍ରେ ଏକ କର, ଏଇ ଜିନିଷ ଗୋଟେ ସେ ଖରାପ ଜିନିଷ ଶିଖିଲା।
ଆଜ୍ଞା, ତ ସିଏ ବି ହୁଁ ହୁଁ ଆଜ୍ଞା, ପକେଇଲା ଜିନିଷ।
ଚକୋଲେଟ୍ ଖାଇକିରି ଯେଉଁଠି ନାହିଁ ସେଠି ପକେଇଲା, ଆପଣ ତାକୁ ଘରେ ଶିଖିଛନ୍ତି ଡଷ୍ଟବିନ୍ରେ ପକେଇବୁ, ସେ ଯାଇକିରି ସ୍କୁଲରେ ବି କହିଲା ଏଇ ଡଷ୍ଟବିନ୍ରେ ପକା, ତା ସାଙ୍ଗମାନେ ଟିଚର୍ ମାନେ ସମସ୍ତେ ହେ ଡଷ୍ଟବିନ୍ ଯେଉଁଠି ସେଠି ପକେଇଲେ, କଦଳୀ ଖାଇକିରି ଚୋପା ଯେଉଁଠି ସେଠି ପକେଇଲା, ଏଇ ଯେଉଁ ଜିନିଷ ସବୁ।
ଆଜ୍ଞା ହୁଁ ଆଜ୍ଞା ଆଜ୍ଞା
ତେଣୁ ସେ ସ୍କୁଲରୁ କ'ଣ ପିକଅପ୍ କରୁଛି ତାକୁ ଆମେ ମଧ୍ୟ ଅବଜର୍ଭ କରିବା। ରାଗିଗଲେ ସେ ମନେକର ଗୋଟେ ଜିନିଷ ଫିଙ୍ଗି ଦେଉଛି, ସେ କେଉଁଠି ସେ ଫିଙ୍ଗ ଶିଖିଲା? ସ୍କୁଲରେ ଯଦି ଟିଚର ରାଗିକିରି ଗୋଟେ ଫିଙ୍ଗି ଦେଉଥିବେ, ସେ ସେଇଠୁ ଶିଖିଥିବ, ଓ ଫିଙ୍ଗୁଛି କ'ଣ, ରାଗିବା ଠିକ୍ ଅଛି, ରାଗିବାଟା ଚେଞ୍ଜ କରିବା ଅଲଗା, ଫିଙ୍ଗୁଛି କ'ଣ, ମୋବାଇଲଟା ଫିଙ୍ଗି ଦେଉଛି, କଲମଟା ଫିଙ୍ଗି ଦେଉଛି, ଫିଙ୍ଗୁଛି କ'ଣ?
ଆଜ୍ଞା ଆଜ୍ଞା।
ଆଚ୍ଛା, ଏଗୁଡ଼ାକ ସବୁ
ଏଇ ତିନୋଟି ମୁଖ୍ୟ ସ୍ଥାନକୁ ଆମେ ଧ୍ୟାନ ଦେବା ଉଚିତ।
ଦେଖିଲେ।
ଆଜ୍ଞା,
ତାପରେ ଯେତେବେଳେ ସେ ପିଲା ବଡ଼ ହେଇଗଲା, ବଡ଼ ହେଲା ପରେ ମଧ୍ୟ ଅନ୍ୟ ଜଣେ ତାକୁ ଶିଖେଇ ପାରିବ, ପ୍ରୋଭାଇଡେଡ଼ ସିଏ ଯାହାକୁ ମାନୁଥିବ।
ଯେମିତି ଆଜ୍ଞା, ଯାହାକୁ ଭଲ ପାଉଥିବ ଏବଂ ମାନୁଥିବ।
ଭଲ ପାଇବା ଅଲଗା, ମାନିବା ଅଲଗା, ଯାହା କଥାକୁ ରେସପେକ୍ଟ ଦେଉଥିବ, ସିଏ କହିଲେ ତା କଥାକୁ କିଏ ମାନିବ।
ଆଜ୍ଞା, ରେସପେକ୍ଟ ଦେଉଥିବ। ଆଜ୍ଞା, ନିଶ୍ଚିତ।
ସିଏ ମନେକର କେମିତି ତା ସାଙ୍ଗ ମନେକର ଟିନେଜର ଝିଅଟେ, କଲେଜରେ ତା ସାଙ୍ଗମାନେ ତାକୁ ଟିଚ୍ କଲେ, ସେ ତ କେମିତି ହ୍ୟାଣ୍ଡେଲ୍ କରିବ?
ଆଜ୍ଞା
ସେ ରାଗିକିରି କାନ୍ଦି ପକାଉଛି, କିଏ ଘରେ ଆସିକିରି ବ୍ୟସ୍ତ ବ୍ୟସ୍ତ ହେଇ ପଡ଼ୁଛି, କି ତାଙ୍କୁ ଜୋରେ ଚିଲଉଛି, କି ତାଙ୍କ ଉପରୁ ଚପଲ କାଢ଼ିକିରି ଫିଙ୍ଗୁଛି। ସେ ଆସି ମାଆକୁ କହିଲା, ମା ସେ ଛୁଆ ମୋତେ ଏମିତି କହିଲା, ଦେଲୁନି ଦି ଥାପଡ଼, ମା କହିଦେଲା।
ଆଜ୍ଞା
ମା ହୁଏତ ୟା ମିନ୍ କରିନି, କିନ୍ତୁ ସେ ଭାବିଲା ସେଇଆ, ସେ ତାକୁ ଦି ଥାପଡ଼ ଦେବ, ଏଇଟା ତ ଠିକ୍ ନୁହେଁ ଏଭଳି ବ୍ୟବହାର କରିବା।
ଆଜ୍ଞା। ନା ନା,
ତେଣୁ ସେ କାହାକୁ ମାନୁଛି? ବାପାକୁ ମାନୁଛି କି ମାଆକୁ ମାନୁଛି, ତା କୋଚ୍ କିଏ, ତା ମେଣ୍ଟର କିଏ, ତା ଗାଇଡ଼ କିଏ?
ସେଇଟା ଆମେ ଦେଖିବା କଥା, ଖୋଜିବା କଥା,
ହଁ, ସେଇଟାକୁ ସିଏ ନିଜେ ଚୁଜ୍ କରିବ
ସିଏ ଚୁଜ୍ କରିବା। ଆଜ୍ଞା, ହଁ ହଁ
ନ୍ୟାଚୁରାଲି। ସେ ବଡ଼ ହେଇଗଲା ପରେ, ଇଭିନ୍ ଆପଣଙ୍କ ବୟସରେ, ମୋ ବୟସରେ ମଧ୍ୟ ମୁଁ ଚୁଜ୍ କରିବି। ମୁଁ ଦେଖୁଛି ମୋ ବ୍ୟବହାର ଗୋଟେ ମୁଁ ବଦଳାଇବାକୁ ଚାହୁଁଛି, ମୁଁ କ'ଣ କରିବି, କେମିତି ତାକୁ, ମୁଁ କନଫ୍ୟୁଜ୍ ହେଇଯାଉଛି।
ଆଜ୍ଞା, କାହା ପାଖକୁ ଯିବେ? ଆଜ୍ଞା,
ମୁଁ କାହା ସାଙ୍ଗରେ ଗୋଟେ ଡିସ୍କସନ୍ କରିବି, କାହା ସାଙ୍ଗରେ ଗୋଟେ ସଲାହ ନେବି, ଓହୋ ମୁଁ ଏମିତି କେମିତି କଲେ ହେବ।
ହୁଁ,
ମନେକର ଗୋଟେ ଘରେ ମାଟେ ଅଛି, ତା ପୁଅ ପାନ ଖାଉଛି, ଘରକୁ ପାନ ଖାଇକିରି ଆସିଲା, ସେ ପୁଅ ସାଙ୍ଗରେ କେମିତି ବ୍ୟବହାର କରିବ ସେ ଜାଣିପାରୁନି।
ଆଜ୍ଞା।
ମା ତା ବାଡ଼େଇବ, ତାକୁ କ'ଣ କହିବ, ବଡ଼ ପିଲାକୁ କ'ଣ କହିବ।
ଏତେ ବଡ଼ ପିଲାକୁ ଆଉ ସେମିତି ଆଜ୍ଞା କେମିତି ଶାସନ କରିବେ? ଆଜ୍ଞା
ତେଣୁ ସେ ମା ତ ପୁଣି ଗୋଟେ କାହା ସାଙ୍ଗରେ ଡିସ୍କସନ୍ କରିବ, ତା ସାଙ୍ଗ ସାଙ୍ଗରେ କି ତା ଫାଦର ସାଙ୍ଗରେ, କାହା ସାଙ୍ଗରେ ଗୋଟେ ଡିସ୍କସନ୍ କରିବ, ମୋ ପିଲାଟାକୁ ମୁଁ କେମିତି କହିବି, ବୁଝିପାରିଲେ ନା ନାହିଁ?
ଆଜ୍ଞା,
ତେଣୁ ବେଳେବେଳେ ଆମ ବ୍ୟବହାର, ଆମେ ବଡ଼ ଲୋକ ହେଲେ ବି ଆମ ବ୍ୟବହାର ମଧ୍ୟ ବେଳେବେଳେ ଠିକ୍ ନଥାଏ ନା।
ନିଶ୍ଚିତ ଭାବରେ।
ତେଣୁ ଆମେ ଅନ୍ୟଠାରୁ ଶିଖିବା, ସେଥିପାଇଁ ଗୋଟେ ଗାଇଡ଼ ଦରକାର, ଯାହାକୁ ଆମେ ସାଧାରଣ ଭାବରେ ଗୁରୁ ବୋଲି କହୁ।
ଆଜ୍ଞା,
ଗୋଟେ ଗାଇଡ଼ ଯିଏ ମୋତେ ପରାମର୍ଶ ଦେଇପାରେ, ପରାମର୍ଶଦାତା।
ଗାଇଡ଼, ଆଜ୍ଞା,
ଗୁରୁ କହିଲେ ଯଦି ଠିକ୍ ଶୁଭୁନି ଆମକୁ, ପରାମର୍ଶଦାତା କିଏ?
କାଉନସିଲିଂ ଟାଇପ୍ର ଯଦି ହେଇପାରିଲା କିଛି ଜିନିଷ।
ହଁ, ବାସ୍ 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 ବାସ୍।
ଆଜ୍ଞା,
କିଏ ମୋତେ କାହା କଥାଟା କାହା ସାଙ୍ଗରେ ମୁଁ ଡିସ୍କସନ୍ କରିବି, ସିଏ ଯେଉଁଟା କହିବ ମୋତେ ସେଇଟା ଠିକ୍ ବୋଲି ମୁଁ ଭାବିବି, ମୋ ପାଇଁ ସେଇଟା ଠିକ୍, ମୁଁ ଜାଣିଛି ସେ ଲୋକଟା ଠିକ୍ ଭାବରେ ମୋତେ ଗାଇଡ଼ କରିବ, ଏଇଭଳିଆ।
ଆଜ୍ଞା ଆଜ୍ଞା ଆଜ୍ଞା,
ତେଣୁ ଯେତେବେଳେ ସେ ପିଲାଟା ନିଜେ ନିଜକୁ ବଦଳାଇବା ପାଇଁ ଚେଷ୍ଟା କଲା, ସେତେବେଳେ ସେ ନିଜକୁ ବଦଳାଇବ ଆଉ ଅନ୍ୟଠାରୁ ପରାମର୍ଶ ନେବ। ଆଚ୍ଛା, ଯେଉଁଗୁଡ଼ାକ ହାବିଟ୍ ଫର୍ମରେ ପଡ଼ିଯାଇଛି ଯେଉଁ ବ୍ୟବହାର, ତାକୁ ବଦଳାଇବାକୁ
ଯେଉଁଟା ଚେଞ୍ଜ କରିବା ସମ୍ଭବ ନୁହେଁ।
ନାଇଁ ନାଇଁ, ବର୍ତ୍ତମାନ ବିଗିନିଂରେ ସିନା ଆପଣ ରେକ୍ଟିଫାଏ କରିବେ।
ହଁ, ଆପଣ ତ ସେଇଟା କହିଲେ, କିନ୍ତୁ ଯେଉଁଟା ହେଇଯାଇଛି ଆଜ୍ଞା, ତାକୁ କେମିତି ବଦଳାଇବା?
ହଁ, ହେଇଯାଇଛି, ତାକୁ କେମିତି ବଦଳେଇବା, ସେଥିପାଇଁ ଟିକେ ଏଫର୍ଟ ଦରକାର, ସେଥିପାଇଁ ଟିକେ ଏଫର୍ଟ ଦରକାର।
ଆଜ୍ଞା, କାହାର ଏଫର୍ଟ?
ତାର ସାଙ୍ଗରେ ଏଫର୍ଟ, ତା ସାଙ୍ଗରେ ଆଉ ଜଣେ ତାକୁ କୋଚ୍ ଭଳିଆ କୋଚ୍, ସେ ଦୌଡ଼ୁଛି, ତା ସାଙ୍ଗରେ ଜଣେ ଦୌଡ଼ିବ।
ଗାଇଡ଼ କରିବା। ଆଜ୍ଞା
ମନେକର ସେଟା ସକାଳୁ ଶୋଉଛି,
ଆଜ୍ଞା
ବାପା କହିଲା ଚାଲ ଆମେ କାଲି ସକାଳୁ ମର୍ଣ୍ଣିଂ ୱାକ୍ରେ ଯିବା, ବାପା ବି ତା ସାଙ୍ଗରେ ଚାଲିବାକୁ ପଡ଼ିବ, ସିଏ ବାପା ସାଙ୍ଗରେ ଚାଲିବ।
ଆଜ୍ଞା
ବ୍ୟବହାର ମାନେ ନୁହେଁ ଯେ ଖାଲି ଫିଙ୍ଗା ଫୋପଡ଼ା କରିବା, ଏମିତି ନାହିଁ। ମନେକର ଆପଣ ଯେଉଁ କହିଲେ ବାହାରକୁ ଦିଶୁଥିବା, ସେ ଘରକୁ ଗେଷ୍ଟ ଆସିଲେ ତାଙ୍କ ସାଙ୍ଗରେ ମିଶୁନି,
ଆଜ୍ଞା, ସେଇଟା ବି ଗୋଟେ ଟାଇପ୍ର ବ୍ୟବହାର।
ସେଟା ଗୋଟେ ବ୍ୟବହାର ନା।
ଆଜ୍ଞା, ନିଶ୍ଚିତ।
ସେ କାହା ସାଙ୍ଗରେ ମିଶୁନି, ନୂଆ ଲୋକ ଆସିଲେ କଥା କହୁନି,
ଆଜ୍ଞା, ପ୍ରାୟତଃ କହିଥାନ୍ତି ଏକୁଟିଆ ରହିକି ସେ ସେଇଭଳି ହେଇଯାଇଛି, ସେଇଭଳି ପରିବେଶରେ।
ରହୁଛି, ସିଏ ହେଇଯାଇଛି। ତେଣୁ ତାକୁ ପୁଣି ବର୍ତ୍ତମାନ ବଦଳାଇବାକୁ ପଡ଼ିବ ଆମକୁ।
ଆଜ୍ଞା,
ସେ କ୍ଲାସ୍ରେ ଉତ୍ତର ଜାଣିଛି କିନ୍ତୁ ହାତ ଉଠଉନି,
ନିଶ୍ଚିତ ଭାବରେ ସ୍ୱାମୀଜୀ। ଆଜ୍ଞା, ଏଇଭଳି ସମସ୍ୟା ଦେଖାଯାଇଥାଏ।
ହେଲେ କି ଇଏ ବି ଗୋଟେ ବ୍ୟବହାର।
ଆଜ୍ଞା,
ବ୍ୟବହାର ମାନେ ଯାହା ଆଖିକି ଦିଶୁଛି, ଇନ୍ଦ୍ରିୟ।
ଆଜ୍ଞା
ସେ ହାତ କାହିଁ ଉଠଉନୁ ବାପା, ଆପଣ ଜାଣିଲେ ସେ ହାତ ଉଠଉନି, ଆମେ ସେଠି ସେ ଟିକେ ହାତ ଉଠେଇନି, ଟିକେ ଲାଜକୁଳା। ନୋ ନୋ ନୋ,
ଆଜ୍ଞା, ଘରେ ଉତ୍ତର ଦେଉଛି କିନ୍ତୁ ବିଦ୍ୟାଳୟରେ ଦେଉନି।
ସେଠି ଆପଣ ତାକୁ ପୁସ୍ କରିବାକୁ ପଡ଼ିବ ଜଣେ।
ଆଜ୍ଞା
ତା ପାଇଁ ସବୁ ଆକ୍ଟିଭିଟିଜ୍ ଅଛି, ତା ଗ୍ରୁପ୍ ଗେମ୍ ଖେଳେଇବେ, ତାକୁ ସାଙ୍ଗରେ ମାର୍କେଟ ନେଇକିରି ଯିବେ, ତା ପାଇଁ ସବୁ ଆକ୍ଟିଭିଟିଜ୍ ଅଛି।
ଆଜ୍ଞା
ଏଇ ଆକ୍ଟିଭିଟି କରେଇଲେ ତା ସାଙ୍ଗରେ ସେ ନିଜେ କରିପାରୁନି, ତା ସାଙ୍ଗରେ ଆଉ ଜଣେ ତାକୁ କରେଇବା ଦରକାର, ତା ସାଙ୍ଗରେ ଆଉ ଜଣେ ଦୌଡ଼େଇବା ଦରକାର।
ଆଜ୍ଞା ଆଜ୍ଞା
ଧୀରେ ଧୀରେ ତା ବ୍ୟବହାରରେ ସେଇଟା ପରିବର୍ତ୍ତନ ଆସିବ।
ଆଜ୍ଞା,
ଆଉ ଗୋଟେ ହେଉଛି ଟିନ୍ ଏଜର୍ ହେଇଗଲେ, ସେ ପୁଅଟେ ଝିଅ ପିଲାଙ୍କ ସାଙ୍ଗରେ କଥା ହେବାକୁ ତାକୁ ଲାଜ ଲାଗୁଛି, ବା ଝିଅଟେ ଜମା ପୁଅ ପିଲାଙ୍କ ସାଙ୍ଗରେ କଥା ହେଇପାରୁନି, ସେଇଟା ବି ଗୋଟେ ଖରାପ ବ୍ୟବହାର ଆଜିକାଲି।
ସଙ୍କୋଚ ଲାଗୁଛି। ଆଜ୍ଞା, ମିଶୁନି,
କାରଣ କାଲି ସେ ଚାକିରି କରିବ, କ'ଣ କରିବ, ଏକ ରହିପାରିବ, ପାଠ ପଢ଼ିବ, ଚାକିରି କରିବ, ସବୁ କେମିତି?
ଗୋଟେ ସ୍ଥାନରେ କେମିତି ଏକାଠି ରହିବେ, ପାଠ ପଢ଼ିବେ, ଜବ୍ କରିବେ। ଆଜ୍ଞା
ତେଣୁ ସେଇଠି ଆମେ ତାକୁ କେମିତି କ'ଣ, ତା ପାଇଁ ପୁଣି ଅଲ୍ଟରନେଟିଭ୍ ଜଣେ ଚିନ୍ତା କରିବାକୁ ପଡ଼ିବ। ବାପା ମା ଯଦି ପୁଅଟେ, ସେ ତା ଘରକୁ ତାର କଜିନ୍ ସିଷ୍ଟର ସାଙ୍ଗରେ ଆଣିବ, ଏକାଠି କରିବ, ତାଙ୍କ ସାଙ୍ଗରେ କଥା ହେବ, କି ତାଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ଯିଏ ଥିବେ, ବା ସେ ତା ମା ତା ସାଙ୍ଗରେ ସବୁବେଳେ କଥା ହେବ।
ଆଜ୍ଞା,
କାରଣ ସେ କାହିଁକି କଥା ହେଇପାରୁନି, ତାର କ'ଣ ଅସୁବିଧା ହେଉଛି? କାରଣ ଏଇସବୁ ଜିନିଷ ଗୁଡ଼ାକ ଫ୍ୟୁଚରରେ ତାଙ୍କର ବହୁତ ପ୍ରୋବ୍ଲେମ୍ ହୁଏ, ପ୍ରଫେସନାଲ୍ ପ୍ରୋବ୍ଲେମ୍ ହୁଏ।
ଅଲଗା ପ୍ରକାର ପ୍ରୋବ୍ଲେମ୍ ହେବ। ଆଜ୍ଞା, ସେଥିପାଇଁ ଆମେ ଛୋଟବେଳୁ ତାଙ୍କୁ ଦେଖିବା, ସେ ଅବଜର୍ଭ କରିବା।
ତାକୁ ସବୁବେଳେ ଅବଜର୍ଭ କରୁଥିବା।
ଆଜ୍ଞା,
ଆଉ ଗୋଟେ ହେଉଛି ଆପଣ ଦେଖିବେ, ସେ ପିଲା କଥା କହିଲା ବେଳେ ସେମିତି ମୁହଁକୁ ଚାହିଁକିରି କଥା କହିପାରୁନି, ସବୁବେଳେ ତଳକୁ ଚାହିଁକିରି କଥା ହେଉଛି।
ତଳକୁ ଅନେଇକି। ଆଜ୍ଞା,
ଏଇଟା ହେଉଛି ରଙ୍ଗ ସାଇକୋଲୋଜି। ତାକୁ କୁହାଯାଇଛି କ'ଣ ମୁହଁକୁ ଚାହିଁ କଥା, ବଡ଼ଙ୍କ ମୁହଁକୁ ଚାହିଁ କଥା କହିବୁନୁ।
ନିଶ୍ଚିତ।
ଭଦ୍ର ହେବା ନାଁରେ ଜଣେ ଦୁର୍ବଳ ହେଇଯିବ, ନମ୍ର ହେବା ନାଁରେ ଜଣେ ପଛୁଆ ହେବ, ଏଇଟା କ'ଣ ଠିକ୍ କଥା କି?
ନାଇଁ, ଉଚିତ ନୁହେଁ।
ତେଣୁ ଆମେ କହିବା ଫେକ୍ସକୁ ଚାହିଁକିରି କଥା ହେବ, କାହିଁକି କଥା ହେଉନୁ, ସେଇଟା ଭଲ ବ୍ୟବହାର ନୁହେଁ।
ଆଜ୍ଞା
ସେଥିପାଇଁ ଗୀତାରେ ସବୁ ମଣିଷର ସବୁ ଦରକାର, କିନ୍ତୁ ସବୁ ଲିମିଟ୍ ଭିତରେ ରହିବ।
ଆଜ୍ଞା, ନିଶ୍ଚିତ ଭାବରେ। ସମାଜରେ ଏମିତି ଅନେକ ବ୍ୟକ୍ତି।
ସବୁ ବହୁତ ପିଲା ଅଛନ୍ତି, ସେମାନେ ଏତେ ଭଦ୍ର ଯେ ସେ ଜୋକ୍ କରିବେ ନାହିଁ, ତାଙ୍କୁ କିଏ ଜୋକ୍ କଲେ ବି ସେ ଟଲରେଟ୍ କରିପାରିବେନି।
ଆଜ୍ଞା ଆଜ୍ଞା ସ୍ୱାମୀଜୀ, ସେଇଟା ସେ ବୁଝି ଟଲରେଟ୍ ଏବଂ ଅନେକ ସମୟରେ ବୁଝି ବି ପାରନ୍ତିନି।
ହଁ, ସେ କ'ଣ ହେବ, ସେ ଜୀବନ ତ ଠିକ୍ ନୁହେଁ।
ଆଜ୍ଞା, ନିଶ୍ଚିତ ଭାବରେ। ସମାଜରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ବ୍ୟବହାର ବହୁତ ଭଲ, ମାନେ ମାର୍ଜିତ, କିନ୍ତୁ ଆମେ ଜଣେ ସାଧାରଣ ବ୍ୟକ୍ତି ବିଶେଷ ହିସାବରେ ସେଇଭଳି ବ୍ୟବହାର କ'ଣ ପାଇଁ ନିଜ ଭିତରେ ଆଣିପାରୁନୁ? ମାନେ ଆମେ ଭଲ ଚେଷ୍ଟା କରୁଛୁ, କିନ୍ତୁ ସେମାନଙ୍କର ଯେଉଁ ସବୁ ଦିଗରୁ ସେମାନେ ସମ୍ପୂର୍ଣ୍ଣ ଥାଆନ୍ତି, ସେଇ କ୍ଷେତ୍ରରେ କ'ଣ କହିବେ?
ହଁ, ଶୁଣନ୍ତୁ, ସବୁ ଆମର ମନେକର 100 କାହାର ବ୍ୟବହାର 100% ଠିକ୍ ନୁହେଁ।
କିଛି ନା କିଛି ତ୍ରୁଟି ଥିବ,
ହଁ, ସବୁ ମଣିଷର କିଛି ନା କିଛି ତ୍ରୁଟି ଥାଏ, କିନ୍ତୁ ହଁ, କିନ୍ତୁ ନାଇଁ, ସେ ବାହ୍ୟ ବି ଫର୍ ଏକ୍ଜାମ୍ପଲ୍ ମୁଁ କ'ଣ କହୁଛି ଯେ 60 ଭାଗରୁ ଅଧିକା ନମ୍ବର ରଖିଲେ ଆମକୁ ସେ ଫାର୍ଷ୍ଟ କ୍ଲାସ୍ ପିଲାଟେ, ସେ 100ରୁ 100 ନଥିବ।
କିନ୍ତୁ ଆମେ ଆଲୋଚନା କରୁଛନ୍ତି ନା ବାହ୍ୟ ଇଏରୁ ଦେଖାଉଛି ତ ସେଇଭଳି। ଆଜ୍ଞା, ନିଶ୍ଚିତ। ଆଜ୍ଞା, ନା,
ତେଣୁ ମୁଁ ଯଦି 40 ରଖିଛି, ମୁଁ ଚେଷ୍ଟା କରିବି ମୋର କେଉଁ ଗୁଣଟା ୱାନ୍ ବାଇ ୱାନ୍ ମୁଁ ପିକଅପ୍ କରିବି ଓ ମୁଁ ଚାହୁଁଛି ମୋର ଏଇ ବ୍ୟବହାରଟା ମୁଁ ସୁଧାରିବି, ତେଣୁ ତାକୁ ଆମେ ସୁଧାରିବାକୁ ଆରମ୍ଭ କଲେ।
ଆଜ୍ଞା ଆଜ୍ଞା
ମାନେ ମୁଁ ଏଇ ବ୍ୟବହାରଟା ସୁଧାରିବି, ତାକୁ ଆମେ ସୁଧାରିବାକୁ ଆରମ୍ଭ କଲେ। ଶାସ୍ତ୍ରରେ କୁହାହେଉଛି ସ୍କାଏ is the, ସରି ଇଂଲିଶରେ କୁହାହେଉଛି ସ୍କାଏ is the limit. ତେଣୁ ତାର କୌଣସି ଶେଷ ନାହିଁ, ନିଜକୁ ମାର୍ଜିତ କରିବାର କୌଣସି ଶେଷ ନାହିଁ। ଆମେ ଯାହାକୁ କହୁଛେ ସେ ଭଲ ବ୍ୟବହାର ଆମଠାରୁ ଅଧିକା ହେଲେ କି, ତେଣୁ ଆମେ ତାଙ୍କଠାରୁ ଦେଖିଲୁ ହଉ ତାଙ୍କର ଏଇ ଯେଉଁଟା ଅଛି ମୋତେ ଭଲ ଲାଗୁଛି, ହଁ ମୁଁ ସେଇଆ ହେବି, ତାଙ୍କ ଭିତରେ ଯେଉଁଟା ଅଛି ସେଇଟା ମୋତେ ଭଲ ଲାଗୁଛି, ମୁଁ ସେଇଆ ହେବି।
ଆଜ୍ଞା, ଭଲ ଲାଗୁଛି। ଆଜ୍ଞା ଆଜ୍ଞା
ଏକକାଳୀନ ବହୁତ ଗୁଡ଼ିଏ ହେବି ବୋଲି ଭାବିକରି କିଛି ନ କରିପାରିଲେ ଆମକୁ ବହୁତ ଟିକେ ଗ୍ଲାନି ବୋଧ ହେବ।
ଆଜ୍ଞା, ନିଶ୍ଚିତ।
ତେଣୁ ଗୋଟେ ଗୋଟେ ପିକଅପ୍ କରିବା, ମୁଁ ଏଇଟା କରିବି, ଓ ସେଇଟା ପିକଅପ୍ କରିବି, ଏଇଟା କରିବି, ସେଇଟା ପିକଅପ୍ କରିବି, ଏଇଟା କରିବି, ଏଇଭଳି ଆଉ।
ଆଜ୍ଞା, ନିଶ୍ଚିତ। ଆମର ଯଦି କେହି ଜଣେ ପ୍ରିୟଜନ ହୁଅନ୍ତୁ, ନିଜର ବହୁତ କ୍ଲୋଜ୍ ବନ୍ଧୁ ହେଇଥାନ୍ତୁ, ତାଙ୍କ
ସେଥିପାଇଁ ବ୍ୟବହାର ବିଷୟରେ ଗୋଟେ କଥା କୁହାଯାଏ, ଯୋଡ଼େ ଜିନିଷ, ଜଣେ ଯୁଗ ଉପଯୋଗୀ ହେବ।
ଆଜ୍ଞା, ଅର୍ଥାତ୍ ମାନେ
ସପୋଜ ମୋଟର ସାଇକେଲ ଏତେ ଭଲ ଯେ ସେ ମୋଟର ସାଇକେଲ ଶିଖିନି, ସେଇଟା କ'ଣ ବ୍ୟବହାରରେ ଆସିଲା?
ଆଜ୍ଞା,
ଜଣେ ଯୁଗ ଉପଯୋଗୀ ହେବା ଦରକାର, ସମୟ ଉପଯୋଗୀ, ଯୁଗ ଉପଯୋଗୀ, ସମୟ ଉପଯୋଗୀ।
ସମୟ ଅନୁସାରେ ନିଜକୁ ଉପଯୋଗ କରିପାରିବା।
ସମୟ ମାନେ ସେଇ ସମୟରେ ସେ ବହୁତ ଧୀର ଧୀର ସ୍ଥିର।
ଆଜ୍ଞା,
ଜଣକୁ ସାପ କାମୁଡ଼ିବାକୁ ଯାଉଛି, ସେଠି ଧୀର ହେବ ନା ଫାଷ୍ଟ ହେବ?
ନିଶ୍ଚିତ ଫାଷ୍ଟ ହେବା କଥା।
ହଁ, ସେଇଟା ସମୟ, ସେ ସ୍ମାର୍ଟ ନାହିଁ ତା ଭିତରେ।
ଆଜ୍ଞା,
ତେଣୁ ଗୋଟେ ଯୁଗ ଉପଯୋଗୀ ହେବା ଦରକାର, ସମୟ ଉପଯୋଗୀ ହେବା ଦରକାର।
ଆଜ୍ଞା ସ୍ୱାମୀଜୀ, ସମୟର ସ୍ୱଳ୍ପତା, ବ୍ୟବହାରରେ ମାର୍ଜିତତା ଆଣିବା ଆମର ବହୁତ ଜରୁରୀ। ଗୋଟିଏ ଧାଡ଼ିରେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, ପ୍ରକୃତରେ ଆମେ କ'ଣ କରିବା ଉଚିତ ନିଜର ବ୍ୟବହାରକୁ ମାର୍ଜିତତା ରଖିବା ପାଇଁ?
ନିଜ ବ୍ୟବହାରକୁ, ଆମ ବ୍ୟବହାରରେ ଅନ୍ୟକୁ କଷ୍ଟ ଦେବା ନାହିଁ ଫାଷ୍ଟ, ଆମ ବ୍ୟବହାରରେ ଅନ୍ୟକୁ କଷ୍ଟ ଦେବା ନାହିଁ।
ବହୁତ ସୁନ୍ଦର। ଆଜ୍ଞା
ନମ୍ବର 2 ହେଉଛି ନିଜର ଭଲ ବ୍ୟବହାର ନେଇକରି ନିଜ ମନରେ ଗର୍ବ ଆସିବା ନାହିଁ।
ଆଜ୍ଞା
ଅନ୍ୟର କିଛି ଖରାପ ବ୍ୟବହାର ଦେଖିଲେ ତାକୁ ଘୃଣା କରିବା ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ।
ଏ ତିନିଟା ଜିନିଷ ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମକୁ ସହଯୋଗ କରିଥିବାରୁ ଏବଂ ବ୍ୟବହାର ବିଷୟରେ ବହୁତ ଭଲ ଭାବରେ ବୁଝାଇଥିବାରୁ।
ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।